ଆର ଯୋଉ E20କୁ ଆଣିକି ଲୋକଙ୍କ ଉପରେ ଲଦି ଦିଆଗଲା, ଆମେ କହୁଛୁ ଯେ ଆର କୌଣସି ବୈଜ୍ଞାନିକ ଓ ସୈଦ୍ଧାନ୍ତିକ ପ୍ରମାଣିକତା ନାହିଁ। କୌଣସି ଗୋଟେ ରିପୋର୍ଟ ସରକାର ଗୋଟେ ନାଇଁ, ଗୋଟେ ରିପୋର୍ଟ ଶୁଣନ୍ତୁ, ଯୋଉ କଥା ସଞ୍ଜୟ ବାବୁ କହୁଥିଲେ ଯେ ଅନ୍ୟ ଦେଶମାନେ କରିଛନ୍ତି, ଟିକେ ଶୁଣନ୍ତୁ, ଅନ୍ୟ ଦେଶମାନେ କରିଛନ୍ତି।
ସରକାର କହୁଛନ୍ତି ଅନେକ ଅଧ୍ୟୟନ ପରେ, ଅନେକ ଟ୍ରାଏଲ ପରେ ହିଁ E20 ବ୍ୟବହାର କରିବା ପାଇଁ ଦିଆଯାଇଛି green signal।
40 ବର୍ଷ ଧରି ବ୍ରାଜିଲ ଆଜ୍ଞା କରୁଛି, ଜାପାନ ଆଜ୍ଞା 40 ବର୍ଷ E10 ଚଲେଇଛି। ମୋ କହିବା କଥା ହଉଛି, ସେମାନେ ଆମଠୁ ବହୁତ ଉନ୍ନତ। ସେମାନେ କ'ଣ ପାଇଁ? କାରଣ ତାଙ୍କର କମ୍ପାଟିବିଲିଟି ନାହିଁ ତାଙ୍କର ଇଞ୍ଜିନର ଏବଂ ସେମାନେ ଯୋଉ ଗାଡ଼ି ଗୁଡ଼ାକ ପ୍ରଡ୍ୟୁସ୍ କରୁଛନ୍ତି, ଯେତିକି କମ୍ପାଟିବିଲିଟି ଆଣିଲେ ଧୀରେ ଧୀରେ ସେମାନେ ସେୟାକୁ ମଧ୍ୟ ଆଣି ଲଗେଇବେ। ଆପଣଙ୍କ ପାଖରେ E10 compatibility ହେଇନି, ଆପଣ E20 ଗାଡ଼ି ଗୋଟେ ଆଣି ତେଲ ଆଣିକିରି E10 ଗାଡ଼ିରେ ପକେଇବେ, ତାହେଲେ ସେ ଗାଡ଼ିର ଅବସ୍ଥା କ'ଣ ହବ? ଗୋଟେ ଡାକ୍ତର କାନ୍ଦିକିରି କହୁଥିଲେ, ତାଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ କଲା, 6 ମାସ ଭିତରେ ସେ ଗାଡ଼ି ଫେରେଇଛନ୍ତି। ଏତେବେଳେ ଦେଖିଲେ ଆଜ୍ଞା ଆପଣ ତେଲ ଖରାପ ପକେଇଛନ୍ତି। ଇଏ କହିଲେ ନାଇଁ, ଗୋଟିଏ ଟାଙ୍କିରେ ତ ମୁଁ ତେଲ ପକାଉଛି। ତେଲ କାଢ଼ିଲା ବେଳକୁ ଗୋଟେ ଆପଣଙ୍କର ତଳ ଅଂଶରେ ଏତେ ମୋଟା ମହମ ଭଳିଆ ଆପଣଙ୍କ ଆକୃତିର ଜିନିଷ ରହିଛି ଏବଂ ସେ କହୁଛନ୍ତି ଏଇ ଜିନିଷ ଗୁଡ଼ା ଯାଇକି ଇଞ୍ଜିନରେ ପଶିକି ଇଞ୍ଜିନ ଖରାପ କରୁଛି। ସିଧାସଳଖ କଥା। କିଏ କହୁଛି ଆଜ୍ଞା ଆପଣଙ୍କର ଜଳୀୟ, ଆପଣଙ୍କର ଯେତେବେଳେ ଆର୍ଦ୍ରତା ରହୁଛି ସେ ଭିତରେ ଦେଖିବେ ଯେତେବେଳେ ଟାଙ୍କିରେ ଆପଣଙ୍କର ଜଳୀୟ ବାଷ୍ପ ରହୁଛି, ସେ କ'ଣ ହଉଛି ନା ଆପଣଙ୍କର ପୁରା କଣା କରିଦେଉଛି ଟାଙ୍କିକୁ। ତ ବିଭିନ୍ନ ପ୍ରକାରର ମତବ୍ୟକ୍ତ ଆସୁଛି ଏବଂ ଆଜି ଆପଣ ଦେଖିଲେ ଯୋଉଟା ଟାଉନ ହଲରେ ଯୋଉ କାର୍ଯ୍ୟକ୍ରମ ହେଲା, ସମସ୍ତଙ୍କର ସେଇ କଥା ଯେ E20 ପେଟ୍ରୋଲର ନିଶ୍ଚିତ ଭାବରେ ଇଞ୍ଜିନଟାକୁ ନଷ୍ଟ କରୁଛି ଏବଂ ଲୋକମାନେ କାହା କିଏ କହୁଛି ନା କହୁଛି, ଆମେ ତ ନିଜେ ଦେଖୁଛୁ ଆଉ ପ୍ରତିଦିନ ଆମେ ଦେଖୁଛୁ ଯେ ମାଇଲେଜ ଆପଣଙ୍କର କମିଛି। ଏଇଟା ସମସ୍ତେ କହିବେ, ଆବାଳ ବୃଦ୍ଧ ମାନେ ଯୋଉମାନେ ଗାଡ଼ି ଚଲାଉଛନ୍ତି ମାର୍କେଟରେ ସମସ୍ତେ କହୁଛନ୍ତି। ବହୁତ ଲୋକ ଇଭି ଗାଡ଼ିକୁ ମଧ୍ୟ ସିଫ୍ଟ କରିଗଲେଣି କେବଳ ଏଇ E20 ଚାପ ପାଇଁ। ତ ମୋ କହିବା କଥା ହେଉଛି, ଆମେ E20କୁ ନେଇକରି କୌଣସି ପ୍ରକାର ଆମ ଯେହେତୁ ବିଜ୍ଞାନ ବଢୁଛି ଆଉ ପ୍ରଯୁକ୍ତି ବିଦ୍ୟା ବଢୁଛି, ସବୁ ବଢୁଛି, ବଢିବା ସହିତ ମଧ୍ୟ ମାର୍କେଟ ମଧ୍ୟ ତାକୁ ନେଇକରି ସମାନ୍ତରାଳ ଭାବରେ ଚାଲୁ। ଆମର କୌଣସି ପ୍ରକାର ତା ଦେହରେ ଦ୍ୱିମତ ହବାର ନାହିଁ କି ଆମ୍ ଆଦମୀ ପାର୍ଟି ତାକୁ ବିରୋଧ କରୁନି। ଏଇଟା କେବଳ ଆମ୍ ଆଦମୀ ପାର୍ଟି କଥା ନୁହଁ, ପୁରା ଭାରତବର୍ଷ ଜନସାଧାରଣ କଥା। ଯୋଉମାନେ ଅଟୋମୋବାଇଲ ସେକ୍ଟର ଆପଣ ୟୁଜ୍ କରୁଛନ୍ତି, 25 କୋଟି ଲୋକଙ୍କ ପାଇଁ ଆମ୍ ଆଦମୀ ପାର୍ଟି କହୁଛି, ଜଣଙ୍କ ପାଇଁ କହୁନି। ଆଜି ଯେହେତୁ ଜନସନ୍ତୋଷ ଉଠିଛି ଯେ ଆମେ
ନାଇଁ, ଯଦି ସରକାର E20 ପେଟ୍ରୋଲ ପ୍ରାଇସ୍ କମେଇ ଦିଅନ୍ତି, ଆମ୍ ଆଦମୀ ପାର୍ଟି ଆଉ ସ୍ୱର ଉତ୍ତୋଳନ କରିବ?
ଆମେ ତ କହୁଛୁ E20ଟା ଆପଣ ପ୍ରାଇସ୍ କମାନ୍ତୁ ଏବଂ ଶୁଦ୍ଧ ପେଟ୍ରୋଲ ମଧ୍ୟ ରଖନ୍ତୁ, ଦିଟା ଅପସନ ରଖନ୍ତୁ। ଆପଣ ଟାଙ୍କିରେ ଆମେ କହୁନୁ ଯେ ଆପଣ E20 ରଖନ୍ତୁ ନାହିଁ, ଆମେ ତ କହିଛୁ E20 ମଧ୍ୟ ଆପଣ ରଖନ୍ତୁ, ଯାହାର ଇଚ୍ଛା ନା ହବ। ଯଦି ଆପଣ ଦେଖିବେ E20 କେହି ନେଉନାହାନ୍ତି, ତା ଅର୍ଥ E20 ପ୍ରତି ଆପଣଙ୍କର ସପୋର୍ଟ ନାହିଁ, ସମର୍ଥନ ନାହିଁ ଲୋକଙ୍କର। ତା ଅର୍ଥ ହେଉଛି ଲୋକ ଶୁଦ୍ଧ ପେଟ୍ରୋଲ ଚାହୁଁଛନ୍ତି। ଶୁଦ୍ଧ ପେଟ୍ରୋଲକୁ ଆପଣ ଅଧିକା ଦାମରେ ବିକି ପାରିବେନି, କାରଣ ଆପଣ ନିଜେ କହିଥିଲେ 55 ଟଙ୍କାରେ ବିକିବେ, କେତେବେଳେ କହିଲେଣି 15 ଟଙ୍କାରେ ବିକିବେ। ତା ମାନେ ମୁଁ ଭାବୁଛି ଏ ଯୋଉ ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀ ବାବୁ ଅଛନ୍ତି, ସବୁବେଳେ ଆପଣଙ୍କ ହଡ଼ବଡ଼ିରେ ଲୋକଙ୍କୁ ଗଡ଼ବଡ଼ିରେ ପକେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ